ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ, ସାମ୍ବାଦିକମାନଙ୍କ ପ୍ରତି ବୈମାତୃକ ମନୋଭାବ, ଛାଇ ପଡ଼ିଲେ ନାହିଁ ଡେଉଁଛି। ମିଛ କେସ୍ରେ ଫସାଇ ଦେଉଛନ୍ତି ଅକଥନୀୟ ଅତ୍ୟାଚାର। ମନ ନ ମାନିବାରୁ ଡାକ୍ତରଖାନା ବେଡ଼ରେ ବି ହାତକଡ଼ି ପିନ୍ଧାଇ ବାନ୍ଧି ନେଉଛନ୍ତି। ଏଠି ଅପରାଧୀ ଖୁଲାମଖୁଲା ବୁଲୁଥିବା ବେଳେ ନିର୍ଭୀକ ସାମ୍ବାଦିକ ପାଉଛି ଆତଙ୍କବାଦୀ ପରି ଟ୍ରିଟ୍। ତେବେଠାରେ ପ୍ରଶ୍ନ ଉଠୁଛି କି ସ୍ୱଚ୍ଛ ଶାସନ କ'ଣ ଏଇଆ? କି ସ୍ୱଚ୍ଛ ସରକାର କ'ଣ ଏଇଆ? ଏଠି ଖଜୁରୀ ଗଛର କି ଗୁଣ ଗାଇବୁ, ସବୁ ତ ମୂଳରୁ ପାହାଚ ପାହାଚ। ନୀଳଗିରି କର୍ତ୍ତବ୍ୟରତ ସାମ୍ବାଦିକ ଲୋକ ନାଥ ଦଳେଇ ଖବର ସଂଗ୍ରହ କରୁଥିବା ବେଳେ ହୋମଗାର୍ଡ ପଛରୁ ଆସି ବାଇକ୍ରେ ଧକ୍କା ଦେବା ଏବଂ ସାମାନ୍ୟ ବଚସାରୁ ନୀଳଗିରି ଆଇଆଇସି ମ୍ୟାଡାମ ଦ୍ରୌପଦୀ ପୂର୍ବ ରାଗ ସୁଝାଇ ଜଣେ ଓଡ଼ିଶାର ଜଣାଶୁଣା ସାମ୍ବାଦିକଙ୍କୁ ଥାନା ଭିତରେ ଅତ୍ୟାଚାର କରିବା ଏବଂ ସାମ୍ବାଦିକଙ୍କ ଦେହ ଖରାପ ହେବାରୁ ତାଙ୍କୁ ନୀଳଗିରି ଡାକ୍ତରଖାନା ଓ ପରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ କାହା ଇଙ୍ଗିତରେ ହ୍ୟାଣ୍ଡକପ୍ରେ ଗୋଡ଼କୁ ବେଡ଼ରେ ବନ୍ଧାଯିବା ସମସ୍ତଙ୍କୁ ବ୍ୟଥିତ କରିଛି। ଏଠି ସାମ୍ବାଦିକମାନଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠୁଛି। ଯିଏ ଦିନରାତି ଏକ କରି ଖବର ସଂଗ୍ରହ କରୁଛି, ତା ଦଶା ଯଦି ଏଇଆ, ସାଧାରଣ ଲୋକଙ୍କ ଅବସ୍ଥା ଏଠି କ'ଣ ନ ହେଉଥିବ? ହତ୍ୟା, ଲୁଣ୍ଠନ, ବାଲି ମାଫିଆ, ବ୍ରାଉନ ସୁଗାର, ଗୋ ଚାଲାଣ, ମଦ ଏସବୁକୁ ବିରୋଧ କରିବା କ'ଣ ଜଣେ ସାମ୍ବାଦିକର କର୍ତ୍ତବ୍ୟ ନୁହେଁ କି? ନା ଏସବୁ ଅବାଧରେ ହୋଇ ଚାଲିଛି, ଚାଲିବ ଏବଂ ଚାଲି ଆସୁଥିବ? ଯିଏ ବିରୋଧ କରିବ ସେ ମଲା। ଧନ୍ୟ ଧନ୍ୟ ଧନ୍ୟତମ ଚତୁର୍ଥ ସ୍ତମ୍ଭ, ଧନ୍ୟ ସାମ୍ବାଦିକ ଭାଇ। Bureau report, RCN news,